ପ୍ରତିଦିନ ଗୋଟେ ଘଣ୍ଟାରୁ ଅଧିକ, ସରି, ଗୋଟେ ଘଣ୍ଟାରୁ କମ୍ କୋଉ କୋଉ ପିଲାମାନେ ସୋସିଆଲ ମିଡିଆରେ ଟାଇମ୍ ସ୍ପେଣ୍ଡ କରିଛନ୍ତି? ହାତ ଉଠେଇଲେ। 1 ଆୱାରରୁ ଅଧିକ ଏତେ ପିଲା ଘଣ୍ଟାରୁ ଅଧିକ ସ୍ପେଣ୍ଡ କରିଛନ୍ତି? କମ୍ ମୁଁ ପଚାରିଲି, ଘଣ୍ଟାରୁ କମ୍, 1 ଆୱାରରୁ କମ୍ କିଏ କିଏ ପିଲା ସୋସିଆଲ ମିଡିଆରେ ଟାଇମ୍ ସ୍ପେଣ୍ଡ କରିଛନ୍ତି କିମ୍ବା ୱେଷ୍ଟ କରିଛନ୍ତି? ଠିକ ଅଛି। ଆଜିକା ଦିନରେ ଆପଣମାନଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ପିଲାମାନେ, ସୋସିଆଲ ମିଡିଆ। ଏଇ ସୋସିଆଲ ମିଡିଆରେ ଭଲ ଜିନିଷ ବି ହବ, ଆମକୁ ଡାଇଭର୍ଟ କରିବା ଜିନିଷ ବି ହବ, ରାଇଟ୍? ଆପଣଙ୍କୁ ଗୋଟେ ଉଦାହରଣ ଦେବି ମୁଁ, ଟିକେ ଶୁଣିବେ ପିଲାମାନେ। 5 ବର୍ଷ ଆଗରୁ ଆପଣ ଗୋଟେ ମୁଭି ଦେଖିଥିବେ, ଠିକ ହେ? 5 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ। ସେ ମୁଭିର କୋଉ କୋଉ ସିନ୍ କେବେ ଆସିବ ଏବେ ବି ମନେ ରହୁଛି? ମେମୋରିରେ ଅଛି? 5 ବର୍ଷ ଆଗରୁ ଗୋଟେ ବହି ଆପଣ ପଢିଥିବେ, ସେ ବହିରେ କୋଉ ପେଜରେ କୋଉଟା ଅଛି ଏବେ ମନେ ଅଛି କି? ଏଇଟା ହଉଛି ଡିଫରେନ୍ସ। ଯଦି ଆମେ ଏଟାକୁ ଧ୍ୟାନରେ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମେ 5 ବର୍ଷ ଆଗରୁ ଗୋଟେ ମୁଭି ଦେଖୁଛୁ, ସେ ମୁଭିଟାକୁ 5 ବର୍ଷ ପରେ ବି ମନରେ ଅଛି, ସେଇଟା ଅଛି ସେ ମିଡିୟମର ପାୱାର, ସେ ମିଡିଆର ପାୱାର। ବହିଟା ଏତେ ପାୱାରଫୁଲ ହେବ ନାହିଁ, ଆମ ଭିତରେ 5 ବର୍ଷ ପରେ ବି ରହିବ। ଆପଣଙ୍କ ଏବେ ଦୁଇଟା ଚଏସ୍ ଅଛି, ଆପଣ ବହି ବି ପଢ଼ିପାରିବେ, ଆପଣଙ୍କର ମୋବାଇଲରେ ଟିଭି ବି ଦେଖିପାରିବେ। ଯଦି ଆପଣ ଆପଣଙ୍କ ମୋବାଇଲରେ ଟିଭି ଦେଖିବେ, ଯୋଉ ବି ଦେଖିବେ, ବହୁତ ଟାଇମ୍ ପାଇଁ ଆପଣଙ୍କର ନିଜର ମେମୋରି ଅଛି ନା, ଆମର ମେମୋରି ଏଇଟା ବି ଗୋଟେ ଲିମିଟେଡ୍ ମେମୋରି ଅଛି ଭିତରକୁ, ଏଇଟା ଅନଲିମିଟେଡ୍ ନାହିଁ, ଲିମିଟେଡ୍ ମେମୋରି ଅଛି। ଏ ମେମୋରିଟାକୁ ଆପଣ ଯଦି ବେଶୀ ଟାଇମ୍ ଫୋନ୍ ଦେଖିବେ, ଭିଡ଼ିଓ ଦେଖିବେ, ଟିଭି ଦେଖିବେ, ସେ ମେମୋରିଟାକୁ ସେଇଟା ଅକୁପାଇ କରିବ। ଆପଣ ପାଠ କେତେ ପଢ଼ିଲେ ବି ମେମୋରିଟା ଆହୁରି ଫ୍ରି ହେବ ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରିଲି, କେତେ ପିଲା 1 ଘଣ୍ଟାରୁ କମ୍ ସୋସିଆଲ ମିଡିଆ ଦେଖୁଛନ୍ତି ବୋଲିକି ମୁଁ ଆପଣଙ୍କୁ ପଚାରିଲି। ଆମ ମେମୋରିରେ ବି ଗୋଟେ ଲିମିଟ୍ ଥାଏ, ଯଦି ଲିମିଟଟାକୁ କ୍ରସ୍ କଲେ ଯୋଉ ବି କରିବ, ବଟ୍ ସେଇଟା ହେବ ନାହିଁ। ଆପଣଙ୍କର ଯୋଉ ବି ଇଜି ଜିନିଷ ଥିବ ନା, ସେଇଟା ମେମୋରି ଭିତରେ ଯାଇକି ଫସିଯିବ। Entertainment, sports or anything which you see in Instagram, ସୋସିଆଲ ମିଡିଆରେ ଯୋଉ ବି ଦେଖିବେ, ସେଇଟା ବହୁତ ଡିପଲି ଫସିଯିବ ମାଇଣ୍ଡ ଭିତରେ। ଆପଣଙ୍କର ପାଠ ପଢ଼ା ପାଇଁ ଆପଣଙ୍କର କାପାସିଟି କେତେକି ଦରକାର, ସେଇଟା କମିଯିବ। ସୋ ସେଇଥିପାଇଁ ମୁଁ ପଚାରିଲି, 1 ଘଣ୍ଟାରୁ କମ୍ କୋଉ କୋଉ ପିଲାମାନେ ସୋସିଆଲ ମିଡିଆ ଦେଖୁଛନ୍ତି?